କଣ କିଏ ବଡ଼ ଲୋକ ହେଇଗଲା ବୋଲି, ପଇସାବାଲା ହେଇଗଲା ବୋଲି, ପାୱାରକୁ ଆସିଲା ବୋଲି ନିଜର ମାଆକୁ କାଟିକିରି ମାଂସ ବିକ୍ରି କରିପାରିବ କି? ଆପଣମାନେ ଛାନିଆ ହେଉଥିବେ ଯେ ନିଜ ମାଆର ମାଂସ କିଏ ବିକିପାରିବ? ହଁ ପ୍ରିୟର ଭାଇ ଭଉଣୀମାନେ, ଏକ୍ଜାକ୍ଟଲି ଏମିତି କଥା ହିଁ ବର୍ତ୍ତମାନ ସମୟରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ବର୍ତ୍ତମାନ ସମୟର ସରକାରକୁ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସମୟର ସରକାର ପାୱାରକୁ ଆସିଗଲା ପରେ, ପଇସାବାଲା ହେଲା ପରେ ନିଜର ମାଆକୁ କାଟିକିରି ସେ ବିକୁଛନ୍ତି।
सरकार तो लगातार हिंदू राष्ट्र का भी दावा करती है।
हाँ, हिंदू राष्ट्र का दावा करती है, लेकिन हिंदुओं के लिए जो ज़रूरी है हिंदू गुण, वो उसमें दिखाई नहीं देता है। आप समझिए कि कोई भी हिंदू होगा, अगर वो शक्ति संपन्न हो जाए तो क्या वो अपनी माँ को काट काट के बेचेगा? ऐसा तो नहीं हो सकता। लेकिन इस सरकार ने ये दुर्लभ उदाहरण पूरे विश्व के सामने रख दिया है कि हमारे पास ताकत भी है और अपने आप को हम हिंदू भी कह रहे हैं, फिर भी गौ हत्या करके गौ मांस का निर्यात कर रहे हैं। तो ये जो कार्य है, इससे पता चलता है कि ये सरकार कहती कुछ है और करती कुछ है।
ବାସ୍ତବରେ ଏହି ଘଟଣା ବିହାରର ବର୍ତ୍ତମାନ ସମୟର ଗୋଟିଏ ପ୍ରୋଗ୍ରାମର ପ୍ରସଙ୍ଗ ଅଟେ ଯେ ଯେଉଁଠି ଶଙ୍କରାଚାର୍ଯ୍ୟମାନେ ପ୍ରଚାର କରୁଛନ୍ତି ଯେ ଗୋ ହତ୍ୟା ପ୍ରସଙ୍ଗକୁ ନେଇ ଭୋଟ ଦେବାକୁ ପଡ଼ିବ। ଯେଉଁ ସରକାର ଗୋ ହତ୍ୟା ରୋକିବ, ସେହି ସରକାରକୁ ଭୋଟ ଦିଆଯାଉ। ଆପଣମାନେ ଅନେକ ଥର ଚିନ୍ତା କରୁଥିବେ, ମୋଦି ସରକାର ଆସିବା ପରେ ଗୋ ହତ୍ୟା ବନ୍ଦ ହେଇଛି, ବନ୍ଦ ହେଇଯାଇଛି। ତ ଏହି ଶଙ୍କରାଚାର୍ଯ୍ୟ କାହିଁକି କହିଲେ? ତାଙ୍କୁ କ'ଣ ଜଣା ନାହିଁ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେମିତି ଗାଁ ଗହଳିରେ ଗୋରକ୍ଷକମାନେ ଗୋରକ୍ଷା ପାଇଁ ବାଡ଼େଇ ପିଟେଇ ହେଉଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ପାଟି ତୁଣ୍ଡ କରୁଛନ୍ତି, ଅନଲାଇନରେ ଆସିକି ପାଟି କରୁଛନ୍ତି, ତାର ବିପରୀତ ପରଦା ପଛରେ ଚାଲିଅଛି। ଆପଣ ଏହି ସାଇଡ଼କୁ ଟିକେ ଦେଖନ୍ତୁ, ଏହି ସାଇଡ଼ର ଆନାଲିସିସ୍କୁ ଦେଖନ୍ତୁ। 2023ରେ ଭାରତ ଗୋ ମାଂସ ସପ୍ଲାଏ କରିବାରେ ପୃଥିବୀରେ 2 ନମ୍ବରରେ ଥିଲା। ବ୍ରାଜିଲ ପଛରେ, ୟୁଏସ୍ଏ ଆଗରେ, ମାନେ ଦ୍ୱିତୀୟ ନମ୍ବରରେ ଭାରତ ବିଫ୍ ସପ୍ଲାଏରେ ରହିଅଛି। ତେବେ ଏହି କଥାକୁ ଦେଖି ଏହି ଶଙ୍କରାଚାର୍ଯ୍ୟ ନିହାତି ପ୍ରସଙ୍ଗ ଉଠାଇଛନ୍ତି ଏବଂ କହିଛନ୍ତି ଯେ ବିଫ୍ ସପ୍ଲାଏ ବନ୍ଦ ହେବା ଦରକାର। ବାସ୍ତବରେ ଶଙ୍କରାଚାର୍ଯ୍ୟଙ୍କର ଉଦ୍ଦେଶ୍ୟ ଏମିତି ଗାଁ ଗହଳିରେ ଲୋକମାନଙ୍କୁ ଗୋହତ୍ୟା ନାମରେ ମାରପିଟ କରିବା ପାଇଁ ନୁହେଁ, ବରଂ ଯେଉଁ ସରକାରୀ ସ୍ତରରେ ଚାଲିଅଛି, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଗୋମାଂସ ବିକ୍ରି କରିବାରେ, ଗୋମାଂସ କାଟିବାରେ ଚାଲିଅଛି ଭାରତରେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇ, ଲାଇସେନ୍ସ ପ୍ରାପ୍ତ ହୋଇ, ସେ ଯାକ ବନ୍ଦ ହେବା ଦରକାର। ବାସ୍ତବରେ ସେଇଠି ଚାଲିଛି ଅସଲି ଗୋ ହତ୍ୟା। ଏଇଠି ଯେଉଁ ଗାଁ ଗହଳିରେ ଲୋକମାନଙ୍କୁ ଯେଉଁ ବାଡ଼ାପିଟା କରାହେଉଛି, ମରାଯାଉଛି, ଏସବୁ ଡରେଇବା ପାଇଁ, ଏସବୁ ସେହି ଘଟଣାର ପରଦାକୁ ଛୁପେଇବା ପାଇଁ, ସେହି ଘଟଣାକୁ ଯେଉଁଟା କମ୍ପାନୀରେ କଟାଯାଉଛି ଗୋରୁ ଗୁଡ଼ିକ, ସେଗୁଡ଼ିକକୁ ଦମନ କରିବା ପାଇଁ ଏହି ଗାଁ ଗହଳିରେ ଲୋକମାନଙ୍କୁ ଛାମୁଆ ନେତା ଭାବରେ କାର୍ଯ୍ୟ କରିବା ପାଇଁ କୁହାଯାଉଛି। ଆପଣ ନିଶ୍ଚୟ 2013ର ଏହି ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିଥିବେ, ଯେଉଁଠି ସେ ପିଙ୍କ ରେଭଲ୍ୟୁସନକୁ ବିରୋଧ କରିଥିଲେ। ଦିଲ୍ଲୀ ସରକାର କୁଆଡ଼େ ପିଙ୍କ ରେଭଲ୍ୟୁସନ କରୁଅଛି ଏବଂ ସେଥିପାଇଁ ଗର୍ବ କରୁଅଛି। ଆଉ ନରେନ୍ଦ୍ର ମୋଦି ତାର ବିରୋଧ କରି କହୁଛନ୍ତି, ତମର ମନକୁ ବାଧୁଛି ନା ନାହିଁ, କିନ୍ତୁ ମୋର ହୃଦୟ चीख चीख के पुकार रहा है।
दिल्ली में बैठी हुई सरकार का सपना है कि हम हिंदुस्तान में पिंक रिवॉल्यूशन करेंगे और पूरे विश्व में मांस मटन का एक्सपोर्ट का बिजनेस करेंगे। और इस वर्ष भारत सरकार ने घोषित किया है, स्वयं भारत सरकार ने घोषित किया है कि पूरे विश्व में बीफ एक्सपोर्ट में हिंदुस्तान नंबर 1 है। किन चीजों के लिए गर्व किया जा रहा है? भाइयों बहनों, आपका कलेजा रो रहा है कि नहीं मुझे मालूम नहीं, मेरा कलेजा चीख चीख करके पुकार रहा है।
ମାନେ ତାଙ୍କର କହିବାର ଅର୍ଥ ଯେ ଭାରତରେ ଗୋ ହତ୍ୟା ଏତେ ମାତ୍ରାରେ ହେଉଛି, ବିଫ୍ ଏକ୍ସପୋର୍ଟ ଏତେ ମାତ୍ରାରେ ହେଉଛି ଯେ ମୋର ହୃଦୟ ଚିକ୍ ଚିକ୍ କେ ପୁକାର ରହା ହେ, ମାନେ ଚିଲେଇ ଚିଲେଇ ପାଟି କରୁଛି ମୋର ହୃଦୟ ଯେ କେମିତି ଗୋ ହତ୍ୟା ହେଉଛି ଏବଂ ଗୋ ମାଂସ ବାହାରକୁ ସପ୍ଲାଏ ହେଉଛି। ଏଇ କଥା ସେ ନିଜର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କହିଥିଲେ। କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେବାର ଆଜକୁ 11 ବର୍ଷ ବିତିଗଲାଣି। ବର୍ତ୍ତମାନ ମଧ୍ୟ ଯଦି ଗୋହତ୍ୟା ସେମିତି ରେଟ୍ରେ ଚାଲିଛି ଏବଂ ତାଠୁ ଅଧିକା ହେଇଛି, ତାହା ତ ଗୋଟେ ବହୁତ ଦୁଃଖର ବିଷୟ। ତେବେ ଯେଉଁ ଲୋକମାନଙ୍କୁ ବ୍ରେନ୍ ୱାଶ୍ କରାଯାଉଛି ରାଜନୈତିକ ଦଳ ଦ୍ୱାରା, ବିଶେଷ କରି ବିଜେପି ଦଳରୁ, ଯେ ଆମେ ଗୋହତ୍ୟା ବନ୍ଦ କରିବା, ଗୋହତ୍ୟା ମହାପାପ, କିନ୍ତୁ ସେହି ଗୋ ହତ୍ୟା କରୁଥିବା କମ୍ପାନୀ ଗୁଡ଼ିକ, ଗୋ ମାଂସ ବାହାରକୁ ବିକୁଥିବା କମ୍ପାନୀ ଗୁଡ଼ିକକୁ ତାଙ୍କଠାରୁ ଚାନ୍ଦା ନେଇ ଯେଉଁ ପଲିଟିକାଲ ପାର୍ଟି ଆଉ ନିଜର କାମ କରନ୍ତି, ଖର୍ଚ୍ଚ କରନ୍ତି ନିଜର ରାଜନୈତିକ ଦଳ ପାଇଁ, ସେମାନେ କିନ୍ତୁ ବାସ୍ତବରେ ଯେଉଁ ଗାଁରେ ଥିବା ଛାମୁଆ ନେତାମାନଙ୍କୁ ଭୁଆଁ ବୁଲାନ୍ତି। ଏମାନେ ନ ଜାଣି ସେମାନଙ୍କ ପାଇଁ ଲଢ଼େଇ କରନ୍ତି, ସେମାନଙ୍କ ପାଇଁ ପାର୍ଟି କରନ୍ତି। ଆଉ ଗାଁ ଗାଁରେ ଏମିତି ଗୋ ପାଳକମାନଙ୍କୁ, ଗୋ ଚାଷୀମାନଙ୍କୁ ମାଡ଼ ମାରନ୍ତି, ଦୁଗ୍ଧ ଚାଷୀମାନଙ୍କୁ ମାଡ଼ ମାରନ୍ତି ଗୋ ହତ୍ୟା ଆରୋପରେ। କିନ୍ତୁ ଏପଟେ ବାସ୍ତବରେ ତାଙ୍କର ମୁଖ୍ୟ ଯିଏ ମୁଖ୍ୟ ଲିଡରମାନେ, ସେମାନେ କମ୍ପାନୀ ଖୋଲିକିରି ବସିଛନ୍ତି ଗୋ ହତ୍ୟା କରିବା ପାଇଁ। କମ୍ପାନୀରେ ସେମାନେ ଗୋ ମାଂସ କାଟି ବାହାରକୁ ବିକୁଛନ୍ତି। ଏକଥା ଆମେ କହିଲେ ବହୁତ ବାଧିଯିବ ଲୋକମାନଙ୍କୁ, କିନ୍ତୁ ଜଣେ ଯଦି ଭାରତର ଧର୍ମଗୁରୁ, ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ସ୍ଥାନରେ ବସିଥିବା ଲୋକ କହୁଛି ଯେ ଯେଉଁ ଲୋକ ଟଙ୍କା ପାଇବା ପରେ, ଧନୀ ହେବା ପରେ, ପାୱାର ପାଇବା ପରେ ନିଜର ମାଆକୁ କାଟିକି ବିକିବ, ତାହେଲେ କ'ଣ ସିଏ ବାସ୍ତବରେ ଗୋପ୍ରେମୀ କି? ବାସ୍ତବରେ ସେ ହିନ୍ଦୁ କି? ଏହି ପ୍ରକାର ପ୍ରଶ୍ନ ଯଦି ଜଣେ ଧର୍ମଗୁରୁ, ସର୍ବ ଉଚ୍ଚ ସ୍ଥାନରେ ଥିବା ବ୍ୟକ୍ତି କୁହନ୍ତି, ତେବେ ତାଙ୍କର କଥା ତ ମାନିବାକୁ ପଡ଼ିବ। ତେବେ କେବେ ଆମର ଏଇ ଛାମୁଆ ଦଳ, ଛାମୁଆ ନେତାମାନେ, ଗାଁ ଗହଳିରେ ଅତ୍ୟାଚାର କରୁଥିବା ଲୋକମାନେ ନିଦରୁ ଉଠିବେ ଏବଂ ସେହି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଯେଉଁ ସରକାର କି ଗୋ ହତ୍ୟା କରୁଛି ଏବଂ ଗୋ ମାଂସ ବିଦେଶକୁ ପଠାଉଛି? ମାନେ ଧର୍ମଗୁରୁମାନଙ୍କ କହିବା ଅନୁସାରେ ନିଜର ମାଆକୁ କାଟିକିରି ବିଦେଶକୁ ବିକୁଅଛି। ସ୍ପଷ୍ଟ କଥା, ହିନ୍ଦୁ ଧର୍ମରେ ଗାଈକୁ ମାତା ବୋଲି ମାନନ୍ତି। ଯଦି ସେହି ମାତାଙ୍କର ମାଂସକୁ କାଟିକିରି ବିକାଯାଏ, ତାହା ବହୁତ ଦୁଃଖର ବିଷୟ ଅଟେ, କାହା ବହୁତ ଗୋଟେ ଚିନ୍ତାର ବିଷୟ ଅଟେ। ତାହା ପୁଣି ସରକାରଙ୍କ ଦ୍ୱାରା। ଯେଉଁ ଲୋକମାନେ ଗାଁ ଗହଳିରେ କେଉଁଠି କାଟୁଛନ୍ତି କିମ୍ବା ଖାଉଛନ୍ତି, ସେଇଟା ତ ଅଲଗା କଥା, କିନ୍ତୁ ଯଦି ସରକାର କାଟିକିରି ବିକିବ ଏବଂ ସେହି ଗୋ ମାତାଙ୍କ ନାମରେ ଭୋଟ ମାଗିବ, ତାହା କେତେ ବଡ଼ ଦୁଃଖର ବିଷୟ, କେତେ ବଡ଼ ଚିନ୍ତାର ବିଷୟ ଅଟେ। କିନ୍ତୁ ଆମେ ଆମ ଗାଁ ଗହଳିର ଲୋକମାନେ ଜାଣିପାରନ୍ତି ନାହିଁ ଯେ ଆମେ ବହୁତ ଗୋପ୍ରେମୀ, ଆମେ ବିଜେପିକୁ ଭୋଟ ଦେବା ଦ୍ୱାରା ଆମର ଗୋ ରକ୍ଷା ହେବ। ତାହା ବର୍ତ୍ତମାନ ସମୟରେ ଏହି ଧର୍ମଗୁରୁମାନଙ୍କର କଥା ଦ୍ୱାରା ଜଣାପଡ଼ୁଛି ଯେ ସେଇ ସମସ୍ତ ମିଥ୍ୟା ଅଟେ ଏବଂ ବାସ୍ତବ କଥା ଅଲଗା ଚାଲିଅଛି।